ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ନଜର ପକାଇବା ସେଇ ଖବର ଉପରେ, ଯେଉଁ ଖବରକୁ ନେଇ ପୁରା ଅନୁସନ୍ଧାନ କରୁଛି ପ୍ରତିଜ୍ଞା ଟିଭି ଏବଂ ପୁରା ଅପଡେଟ୍ ଖବର ମଧ୍ୟ ପହଞ୍ଚାଉଛି। ଏବେ ଜୋର ଧରିଲା ଚର୍ଚ୍ଚା ସେଇ ପିଡିଏସ୍ ଘୋଟାଲା। ପିଡିଏସ୍ ଘୋଟାଲାକୁ ନେଇ ଚର୍ଚ୍ଚା ଜୋର ଧରିଲା, ବିଭିନ୍ନ ମହଲରୁ ହେଲା ପ୍ରତିକ୍ରିୟା। ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏବେ ଦାବି ହେଉଥିଲା ବେଳେ ପିଡିଏସ୍ ମାଫିଆ ଭାଗୀରଥି ସାହୁ ଏବେ ପୁରା ହରଡ଼ଗଣାରେ ପଡ଼ିବାକୁ ଯାଉଛନ୍ତି, ଏଇଥିପାଇଁ ଯେ ସେ ଏବେ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକତା ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ବିଗତ ବା ଗତ 2 ଦିନ ତଳେ କଂଗ୍ରେସର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚିନୁ ବେହେରା ରଖିଥିବା ସାଂଘାତିକ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାରେ ସେ ସିଧାସଳଖ ଟାର୍ଗେଟ କରିଥିଲେ ବିଜେଡି ଦଳକୁ ଯେ ପିଡିଏସ୍ ଚୋରା ଚାଉଳ ଚାଲାଣ ଟଙ୍କାରେ ବିଜେଡି କରୁଛି ରାଜନୀତି। ଏଥିରେ ଛନ୍ଦି ହୋଇଗଲା ବିଜେଡି। ପିଡିଏସ୍ ଘୋଟାଲାରେ ପୁରା ଛନ୍ଦି ହୋଇଯାଇଛି ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲା, ଯାହାର ମାଫିଆ ମାଷ୍ଟର ମାଇଣ୍ଡ ସାଜିଛି ଭାଗୀରଥି ସାହୁ। ତ କେବଳ ଚିନୁ ବେହେରା ନୁହନ୍ତି, ଏନେଇ ମଧ୍ୟ ଆହୁରି ଆଜି ଅନେକ ବୁଦ୍ଧିଜୀବୀ ରଖିଛନ୍ତି ପ୍ରତିକ୍ରିୟା ବିଜେପି ତରଫରୁ ଏବଂ ଆଉ ଜଣେ ଆଇନଜୀବୀ ସେଭଳି ପ୍ରତିକ୍ରିୟା ରଖିଛନ୍ତି ଯେ ସରକାରୀ ଯୋଜନାକୁ ବାଟ ମାରଣା କରୁଛନ୍ତି, ଯେ ଗରିବ ଖଟିଖିଆ ମଜୁରିଆଙ୍କ ଦାନାକୁ ଛଡ଼ାଇ ନେଉଛନ୍ତି, ତାଙ୍କ ମୁହଁରୁ ଆହାର ଛଡ଼ାଇ ନେଉଛନ୍ତି, ସେଭଳି ପଦାଧିକାରୀ, ସେଭଳି ଅଧିକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ ବି ରହିଛି। ଯେତେବେଳେ ସବୁକିଛି ଘଟଣାର ପର୍ଦ୍ଦାଫାଶ ହୋଇସାରିଛି, ତ ସେତେବେଳେ ପ୍ରଶାସନ କାହିଁକି ଚୁପ୍ ବସିଛି? କାହିଁକି ହାତ ବାନ୍ଧି ବସିଛି ପ୍ରଶାସନ? କାରଣ ଏଇଥିପାଇଁ ଯେ ସେଇ ଭାଗୀରଥି ହିଁ କହୁଛି ଯେ ନିଜ ମୁହଁରେ ସ୍ୱୀକାର ବି କରିଛି ଯେ ମାସକୁ 1000 କୁଇଣ୍ଟାଲ ଚାଉଳ ବିକ୍ରି କରୁଛି, ହେଲେ ପ୍ରଶାସନ ତା ଦେହରେ ହାତ ଲଗାଇ ପାରୁନି। ଏଇଥିପାଇଁ ତାର ପ୍ରଚ୍ଛଦ ପଟରେ ରହିଛନ୍ତି ମାନ୍ୟବର ବା ଯେ ହେଭିୱେଟ୍ ନେତା ଯାହାକୁ କୁହାଯାଉଛି। ଗତ 2 ଦିନ ତଳେ ଯେଉଁ ମହାକାଳପଡ଼ାରେ ସଭା ଅନୁଷ୍ଠିତ ହୋଇଗଲା, ଯେଉଁ ସଭାରେ ମହାରଥୀ କହିଗଲେ ଛୋଟ ସାପର ବେଶୀ ବିଷ ବା ଛୋଟ ସାପର ଭାରି ବିଷ। ଏ ଘଟଣା ବା ଏଭଳି ପ୍ରତିକ୍ରିୟା ବା ଏଭଳି ମନ୍ତବ୍ୟ ମହାରଥୀଙ୍କର ଯେଉଁ ଯାତ୍ରା ଡାଇଲଗ ଥିଲା ଯେ ଛୋଟ ସାପର ଭାରି ବିଷ, ଏ ସମ୍ବର୍ଦ୍ଧନା ବା ଏଭଳି ଏକ ତଥ୍ୟ ବା ଏଭଳି ଏକ ବାର୍ତ୍ତା ମହାରଥୀଙ୍କ ମୁହଁରୁ ବାହାରିଲା ପରେ ଏ ତଥ୍ୟ ଆଉ କାହା ପାଇଁ ନଥିଲା, ଏ ଥିଲା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ପାଇଁ। ଏଇଥିପାଇଁ ହୁଏତ ଏହା ଏବେ ସନ୍ଦେହ ଘେରରେ ପକାଇ ଦେଇଛି ଯେ ମହାରଥୀଙ୍କର ଏଭଳି ବାର୍ତ୍ତା ପଛର କାହାଣୀ ଅନେକ। ସେ କଣ ପାଇଁ ଏଭଳି ପ୍ରତିକ୍ରିୟା ରଖିଲେ ବା ଏଭଳି ବାର୍ତ୍ତା ଦେଲେ ଯେ ଛୋଟ ସାପର ଭାରି ବିଷ? କାରଣ ଏଇଥିପାଇଁ ଯେ ଅତନୁ ସବ୍ୟସାଚୀ ନାୟକ ଛୋଟ ହୋଇପାରନ୍ତି ଉଚ୍ଚତାରେ, କିନ୍ତୁ ତାଙ୍କର କ୍ଷମତା ଅନେକ। ଏମିତି ତୃତୀୟ ମହଲାରେ ଏବେ ତାଙ୍କ ଇସାରାରେ ହିଁ ଚାଲିଛି ରାଜ୍ୟ। ରାଜ୍ୟ ସରକାର ନବୀନ ପଟ୍ଟନାୟକ ହୋଇପାରନ୍ତି, ହେଲେ ଅତନୁ ସବ୍ୟସାଚୀ ଚଲାଇଛନ୍ତି ରାଜ, ଯାହାଙ୍କୁ ନେଇ ଏଭଳି ପ୍ରତିକ୍ରିୟା ରଖିଲେ ମହାରଥୀ, ମାରିଲେ ଯାତ୍ରା ଡାଇଲଗ ଯେ ଛୋଟ ସାପର ବେଶୀ ବିଷ। ଏଠି ମହାରଥୀ ଜଣକ ଅତନୁ ସବ୍ୟସାଚୀଙ୍କୁ ସମାଲୋଚନା କଲେ ନା ତାଙ୍କୁ ଆହୁରି ଉତ୍ସାହ କଲେ, ତାହା ମଧ୍ୟ ଏବେ ସମ୍ବେଦନଶୀଳ ହୋଇପଡ଼ିଛି। ଏ ଘଟଣାକୁ ନେଇ ମଧ୍ୟ ବେଶ ତର୍କ ବା ଚର୍ଚ୍ଚା ଚାଲିଛି ଯେ ଏଭଳି ପ୍ରତିକ୍ରିୟା, ଏଭଳି ତଥ୍ୟ ସଭା ଉପରେ କହିଗଲେ ମହାରଥୀ, ପୁଣି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେ ଛୋଟ ସାପର ବେଶୀ ବିଷ, ଯାହାକି ଅତନୁ ସବ୍ୟସାଚୀଙ୍କୁ କହିଗଲେ, ଏ ଆକ୍ଷେପ କରି କହିଲେ, ଏ ପରିହାସ କରି କହିଲେ ନା ତାଙ୍କୁ ଅତି ଉତ୍ସାହର ସହିତ କହିଲେ ଯେ ଅତନୁ ସବ୍ୟସାଚୀଙ୍କର ଅତି କ୍ଷମତା ରହିଛି, ତାହା ମଧ୍ୟ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହାରଥୀଙ୍କର ସବୁବେଳେ ଏମିତି କିଛି ବାର୍ତ୍ତା ପାଇଁ, ଯେଉଁଥିପାଇଁ କି ଦାମ ହରାଇ ସାରିଛନ୍ତି ପଦ। ତ ଏହାପରେ ଆଉ ମହାରଥୀଙ୍କର ପଦ ଯିବନି ତ? କାରଣ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକଙ୍କୁ ଏଭଳି ବାର୍ତ୍ତା ଦେଇଗଲେ, ତ କାହା ମନରେ କିଏ କେଉଁ ଢଙ୍ଗରେ ଏ ଘଟଣାକୁ ନେଉଥିବ ତ ତା ହିଁ ତାଙ୍କୁ ଜଣାଥିବ। ହେଲେ ଆମେ କିନ୍ତୁ ଏଇ ଘଟଣାକୁ ଏଇ ବିଚାରରେ ନେଉଛୁ ଯେ ମହାରଥୀ ଏ ବାର୍ତ୍ତା ଯୋଉ ଦେଇଗଲେ ଯେ ଛୋଟ ସାପର ବେଶୀ ବିଷ, ଏଠି ସେ ଅତନୁ ସବ୍ୟସାଚୀଙ୍କୁ ସମାଲୋଚନା କଲେ, ଅତନୁ ସବ୍ୟସାଚୀଙ୍କୁ ଆକ୍ଷେପ କଲେ ନା ତାଙ୍କୁ ଆହୁରି ଉତ୍ସାହିତ କଲେ ଯେ ଏତେ ସଂଖ୍ୟାର ଲୋକେ ବା ଏତେ ସଂଖ୍ୟାର ଜନସାଧାରଣ ମାନେ ଆସିଛନ୍ତି ବିଜେଡିର ଏଇ ମହାସମାବେଶକୁ। ତ ଏ ଆକ୍ଷେପ ନା ଅତନୁ ସବ୍ୟସାଚୀଙ୍କୁ ଉତ୍ସାହିତ କରିବାର ଏକ ବାର୍ତ୍ତା, ତାହା ସମୟ ସାପେକ୍ଷ। ତ ଆମେ କହି ରଖୁଛୁ ଯେ ବର୍ତ୍ତମାନ ଏଭଳି ଘଟଣା ପଛରେ ଛନ୍ଦି ହୋଇଯାଇଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କୁ ଛନ୍ଦି ଦେଇଛି ଭାଗୀରଥୀ ସାହୁ। ପିଡିଏସ୍ ଘଟଣାରେ ପୁରା ପିଡିଏସ୍ ଘୋଟାଲାରେ ଘେରି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଲକ୍ଷ ଲକ୍ଷ ଟଙ୍କାର ହୋଇଛି ଘୋଟାଲା, ଯେଉଁ ଘୋଟାଲାର ଏବେ ଆରଡିସି ତଦନ୍ତ ନାହିଁ ତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ବିଭିନ୍ନ ମହଲରୁ ଉଠିଲା ପ୍ରଶ୍ନ ଯେ କାହିଁକି ପ୍ରଶାସନ ହାତ ବାନ୍ଧି ବସିଛି? ସବୁକିଛି ତଥ୍ୟ ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ କାହିଁକି ଯୋଗାଣ ବିଭାଗ ଅଧିକାରୀ ହାତ ବାନ୍ଧି ବସିଛନ୍ତି? କଣ ଏଠି ବି ଯୋଗାଣ ବିଭାଗ ଅଧିକାରୀ ହାତ ବାରିଶ ପାଲଟି ଗଲେ ଏଇ ମହାରଥୀ ବା ଏଇ ଭାଗୀରଥୀ ସାହୁର? ତ ଭାଗୀରଥୀ ସାହୁ କଣ ପୁରା ତୃତୀୟ ମହଲା ସହିତ ନେଟୱାର୍କ ଖେଳାଇଛି ନା ଏଭଳି ଯେଉଁ ସଭା ଅନୁଷ୍ଠିତ ହୋଇଗଲା ଏଥିରେ ବି ଭାଗୀରଥୀର ଭୂମିକା ଥିଲା, ଯେଉଁଥିପାଇଁ କି ପ୍ରଶାସନ ତାହା ଦେହରେ ହାତ ମାରିପାରୁନି? କିନ୍ତୁ ସାଧାରଣରେ ଏବେ ଦାବି ହେଲାଣି ଯେ ତୁରନ୍ତ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁଥିରେ ଛନ୍ଦି ହୋଇଗଲାଣି କେନ୍ଦ୍ରାପଡ଼ା ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ ବା ସିଏସ୍ଓ। ସିଏସ୍ଓଙ୍କୁ ନେଇ ଉଠିଲା ପ୍ରଶ୍ନ, ଯେତେବେଳେ ସିଏସ୍ଓ କହୁଛନ୍ତି ଯେ ଏଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହେଲେ ଅଭିଯୋଗ କିଏ ବା କରିବ? ଏଠି ଅଭିଯୋଗ କଲେ ଆସୁଛି ହତ୍ୟା ଧମକ, ଖବର ପ୍ରସାରଣ କଲେ ବି ଆସୁଛି ହତ୍ୟା ଧମକ। ତ ଏଠି ଅଭିଯୋଗ କରିବ କିଏ, ତାକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ ଯେତେବେଳେ ପୁରା ଘଟଣା, ପୁରା ତଥ୍ୟ ପୁରା ସମସ୍ତଙ୍କ ସାମ୍ନାକୁ ଆମେ ଆଣୁଛୁ, ତ ଏହାଠାରୁ ଆଉ ବଡ଼ ଅଭିଯୋଗ କଣ ହୋଇପାରେ ତା କାହାରିକୁ ଜଣା ନାହିଁ ବୋଧହୁଏ। ସେ ଅଭିଯୋଗ କିଭଳି କରାଯିବା ଦରକାର? ସେ ସିଏସ୍ଓ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପରେ ଆଉ ଅଭିଯୋଗ କିଏ କରିବା ଦରକାର, ଆଉ ଅଭିଯୋଗ କଣ ଆବଶ୍ୟକତା ରହିଛି, ଯେତେବେଳେ ପୁରା ତଥ୍ୟ ପ୍ରମାଣ ସାମ୍ନାକୁ ଆସି ସାରିଛି। ତ ସେଭଳି ଘଟଣାକୁ ନେଇ ଏବେ ପୁରା ସମାଲୋଚନାକୁ ଆସିଛି ଯୋଗାଣ ବିଭାଗ। ଶୁଣି ନିଅନ୍ତୁ ଏବେ କଣ କହୁଛନ୍ତି ବୁଦ୍ଧିଜୀବୀ ମାନେ ବା କଣ ଚାଲିଛି ଚର୍ଚ୍ଚା, କଣ ଆସୁଛି ପ୍ରତିକ୍ରିୟା। ଆମେ ସେଇ ପ୍ରତିକ୍ରିୟା ନେଇ ଆସୁଛୁ ଯେ ପିଡିଏସ୍ ଘୋଟାଲାରେ ଘେରି ରହିଛି ଜିଲ୍ଲା ପ୍ରଶାସନ ଏବଂ ଏମିତିକି ଚିନୁ ବେହେରା ସିଧାସଳଖ ଟାର୍ଗେଟ ବି କରିଥିଲେ ଯେ ପିଡିଏସ୍ ଟଙ୍କାରେ ନିର୍ବାଚନ ଲଢୁଛି ବିଜେଡି। ଏହାପରେ ଆରମ୍ଭ ହୋଇଗଲାଣି ଧୀରେ ଧୀରେ ଆରୋପ ପ୍ରତ୍ୟାରୋପ ଏବଂ ଚର୍ଚ୍ଚା ଜୋର ଧରିଲାଣି ଏହି ପିଡିଏସ୍ ଘୋଟାଲାକୁ ନେଇ। କେବେ ଏହି ଘଟଣାର ତଦନ୍ତ ହେବ ଏବଂ କେବେ ହାତକଡ଼ି ଲାଗିବ ବା ସାଧାରଣ ଲୋକଙ୍କ ଟଙ୍କା, ସାଧାରଣ ଲୋକଙ୍କ ମୁହଁରୁ ଆହାର ଛଡ଼ାଇ ନେଉଥିବା ଏହି ଭାଗୀରଥୀ ସାହୁ ହାତରେ ପଡ଼ିବ ହାତକଡ଼ି? କାରଣ ଏଭଳି ସାଂଘାତିକ ତଥ୍ୟ ଆସୁଛି ସାମ୍ନାକୁ, ଯେଉଁ ତଥ୍ୟ ପୁରା ଆମେ ପ୍ରମାଣିତ କରୁଛୁ ଏବଂ ସାମ୍ନାକୁ ମଧ୍ୟ ଆଣୁଛୁ ଯେ ଏକ ବଡ଼ ଧରଣର ଅପରାଧୀ ବୋଲି କୁହାଯାଇପାରେ, ସେ ହେଉଛି ପିଡିଏସ୍ ଚାଉଳ ଗହମ ବେପାରୀ ମାଫିଆ, ସାଧାରଣ ଲୋକଙ୍କର ଧନକୁ ଲୁଟୁଛି। ତ ଏହାଠୁ ବଡ଼ ଅଭିଯୋଗ କଣ ଦରକାର, ଯାହାକୁ ନେଇ ଏବେ ପୁରା ସିଧାସଳଖ ଭାବରେ ଆସୁଛି ଅତି ସଙ୍ଗୀନ ପ୍ରତିକ୍ରିୟା। ତେବେ ଆସନ୍ତୁ ଶୁଣି ନେବା କଣ ଆସୁଛି ଏଇ ପିଡିଏସ୍ ଘୋଟାଲାକୁ ନେଇ ପ୍ରତିକ୍ରିୟା।
କୁମାର ତ୍ରିପାଠୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, ଗୋଟେ ପଟେ ଏଠି ସାଧାରଣ ଲୋକଙ୍କର ବା ଯେଉଁମାନେ ଖାଉଟି ରହିଛନ୍ତି ସେମାନଙ୍କୁ ଏଭଳି ଲୁଟ୍ କରାଯାଉଛି ଦିନ ଦୁଇ ପରେ। ସେମାନଙ୍କର ଯେଉଁ ପିଡିଏସ୍ ଯୋଜନା ରହିଛି, ତ ଦିନ ଦୁଇ ପରେ ଲୁଟ୍ କରାଯାଉଛି, ଯାହାର ବାରମ୍ବାର ଖବର ପ୍ରସାରଣ କରିଛି ପ୍ରତିଜ୍ଞା ଟିଭି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି ଠିକାଦାରଙ୍କ ବିରୁଦ୍ଧରେ?
ମୁଁ ପ୍ରତିଜ୍ଞା ଟିଭିକୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି ଯେ କୌଣସି ଦୁର୍ନୀତି, ପିସି ଏବଂ ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବାରେ ସର୍ବାଗ୍ରେ ରହିଛି। ମୋର କହିବାର କଥା, ମୋ ପାର୍ଟି ପିସି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ୟା ବିରୁଦ୍ଧରେ ଲଢ଼େଇ ଜାରି ରଖିଛି। ଯଦି ପେଟ ସହିତ, କୌଣସି ଗରିବର ପେଟ ସହିତ ଖେଳ ଖେଳାଯାଏ, ତାକୁ ବିଜେପି କେବେ ହେଲେ ନୀରବ ଦ୍ରଷ୍ଟା ହେଇ ଦେଖିବ ନାହିଁ ଏବଂ ତା ବିରୁଦ୍ଧରେ କାର୍ଯ୍ୟକ୍ରମ ଆମର ଆନ୍ଦୋଳନ ଚାଲୁ ରହିଛି, ରହିବ ମଧ୍ୟ। ଆମେ ଲୋକ ଜନସାଧାରଣଙ୍କ ପାଖକୁ ଯାଉଛୁ, ପିସି ବନ୍ଦ କର, ହକ୍ ଆଦାୟ କର, ଏ କାର୍ଯ୍ୟକ୍ରମ ମୋ ପାର୍ଟି ନେଇଛି।
ପିଡିଏସ୍ ଗହମ ଚାଉଳ ଦିନ ଦୁଇ ପରେ ଲୁଟ୍ ହେଉଛି, ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ଖବର ପ୍ରସାରଣ ହେଉଛି ଏବଂ ପୁରା ତଥ୍ୟ ମଧ୍ୟ ଦିଆଯାଉଛି, ଏହା ସତ୍ତ୍ୱେ ବି ଯୋଗାଣ ବିଭାଗ ହାତ ବାନ୍ଧି ବସିଛି, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଖାଲି ପିଡିଏସ୍ କଥା ନୁହଁ, ସାରା ରାଜ୍ୟରେ ଏବେ ଦୁର୍ନୀତିର ରାକ୍ଷସ ପୁରା ତାର କରାଳ ଛାୟା ହାତ ମୁକୁଳେଇଛି। ସବୁ ଦୁର୍ନୀତି ଲୋପ କରିବା ପାଇଁ ଆମେ ବିଜେପି, ମୋ ପାର୍ଟି ଆଗକୁ ହାତ ବଢ଼େଇଛି। ଆସ ହାତ ମିଳେଇବା ଏବଂ ଆଗାମୀ ଦିନରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିଦେବା।
ଦାସ, ରାଜ୍ୟ ସଭାପତି, ଜନଶକ୍ତି ପାର୍ଟି।
ଆଜ୍ଞା, ଯେଉଁ ଏ ପିଡିଏସ୍ ଘୋଟାଲା ଚାଲିଛି, ତ ପୁରା ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭି ଏହାର ସତ୍ୟତା ଖବର ପ୍ରମାଣ କରିସାରିଲାଣି ଯେ ପିଡିଏସ୍ ଘୋଟାଲା କିଭଳି ହୋଇଛି। ଅନ୍ୟପଟେ କଂଗ୍ରେସ ରଖିଲା ପ୍ରତିକ୍ରିୟା ଯେ ପିଡିଏସ୍ ଟଙ୍କାରେ ବିଜେଡି କରୁଛି ରାଜନୀତି। ଏନେଇ ଆପଣଙ୍କର ତରଫରୁ କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ଏଟା ମୁଁ କହୁଛି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ନାମରେ ସରକାର ହରିଲୁଟ କରି ଚାଲିଛି, ବାସ୍ତବରେ ଓଡ଼ିଶା ସରକାର ଜଣେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ହେଉଛି, ଯେଉଁଟାକି ଯିଏ ମୁଖ୍ୟମନ୍ତ୍ରୀ ଅଛି ତାଙ୍କ ପାଖକୁ ସଠିକ ତଥ୍ୟ ଯାଇପାରୁନାହିଁ। ଏଇ ମହାକାଳପଡ଼ା ଯେଉଁ ଆସିଥିଲେ, ମୁଁ ତାର ଉଦାହରଣ ଦେବାକୁ ଆପଣଙ୍କୁ ଚାହୁଁଛି ଯେ ମହାକାଳପଡ଼ାରେ ଯେଉଁ କାର୍ଡ଼ ଗୁଡ଼ିକ ବଣ୍ଟାଗଲା, ଯେ କ୍ୟାବିନେଟ୍ ବୈଠକ ଡାକି ରାତି ଅଧରେ ଓଡ଼ିଆଙ୍କୁ ଏତେ ଭଲ ପାଉଥିବା ଲୋକ ଦେଖାଣିଆ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିପାରନ୍ତି, ତାଙ୍କ ନିମନ୍ତ୍ରଣ କାର୍ଡ଼ଟା କେମିତି ଓଡ଼ିଆଟା ଉପରେ, ଭିତରଟା କେମିତି ଇଂରାଜୀରେ ଛପା ହେଇଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେବି, ବାରମ୍ବାର ସିଏ ଏଇ ଯେଉଁ ପିଡିଏସ୍ ଚାଉଳ ଲୋକଙ୍କ ଦାନା ପାଣି ସହିତ ଯେଉଁ ସରକାର ଖେଳୁଛି, ମିଛି ମିଛିକା ବାହାନା ଦଉଛି, ଏକୁ ଏପର୍ଯ୍ୟନ୍ତ ତଦନ୍ତ କରାଯାଉନାହିଁ କାହିଁକି? ଏଠି ତ ଯେଉଁ ଖାଦ୍ୟ ସୁରକ୍ଷା ନାଁରେ ଯେଉଁ ଚାଲିଛି, 1200 ମିଲ୍ ରୋଷେଇ ହେଉଛି ପଟ୍ଟାମୁଣ୍ଡାଇରେ, 600 ଆସୁଛି କେନ୍ଦ୍ରାପଡ଼ାକୁ। ଏଇ ଯେଉଁ ଜିଲ୍ଲାପାଳ ମହୋଦୟ କେତେ ଟଙ୍କା କୋଉଠୁ ଆଣୁଛନ୍ତି, ଏଇଟା ସାର୍ବଜନୀନ ବି ହେବା ଦରକାର। ସେହିପରି ତଥ୍ୟଭିତ୍ତିକ ପ୍ରତିଜ୍ଞା ଟିଭି ବାରମ୍ବାର ଏ କଥାକୁ ଲୋକଲୋଚନକୁ ଆଣିବା ସତ୍ତ୍ୱେ ବି ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଡେରାବିଶି ବ୍ଲକରେ ଜଣଙ୍କ ନାଁରେ ଅଛି ଚାଉଳ, ଆଉ ଜଣେ ଉଠାଉଛି ଗହମ। ଏ କି ଭିତିରିଆ ରାଜନୀତି ଚାଲିଛି? ଏହାକୁ ମୋର ଯାହା ଅନୁମାନ, ଏଇ ପଇସାରେ ଏମାନେ ରାଜନୀତି ଖେଳୁଛନ୍ତି। ଲୋକଙ୍କୁ ବୁହା କରି ଗାଡ଼ିରେ ନେଇ ଯଦି 50,000 ଲୋକ ଆଣିବେ, ସେଥିରେ କିଛି ଫରକ ପଡ଼ିବ ନାହିଁ।
ଆଜ୍ଞା, ଏ ଘଟଣାକୁ ନେଇକି ଯେତେବେଳେ ଯୋଗାଣ ବିଭାଗ ଅଧିକାରୀ ବା ସିଏସ୍ଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ସିଧାସଳଖ ଭାବରେ ଦେଖାଯାଉଥିଲା ଯେ କିଭଳି ପିଡିଏସ୍ ଗହମ ଏକ ଲୁସି ଏଣ୍ଟରପ୍ରାଇଜେସକୁ ଯାଉଛି, ଏବଂ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ ସିଏସ୍ ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଅଭିଯୋଗ କରିବ କିଏ? ଯେଉଁଠି ସିଧାସଳଖ ଖବର ମାଧ୍ୟମରେ ପ୍ରସାରଣ କରାଯାଉଛି, ସେଠି ଅଭିଯୋଗ କିଏ ଯିବ କରିବାକୁ?
ଅଭିଯୋଗ ଗୋଟେ ଯଦି ଆସିଲା, ତଥ୍ୟରେ ଆସିଲା, ଆମର ଯେଉଁ ଆଇନ ସବୁ ଅଛି, ଅଭିଯୋଗ ଯଦି ଆସିଲା ତାକୁ ସୁଓମୋଟୋ ପୋଲିସ ତରଫରୁ କରିପାରିବ, ସେ ବିଭାଗ ତରଫରୁ କରିପାରିବ, ସେ ମନ୍ତ୍ରୀ ମଧ୍ୟ କରିପାରିବ, ସାଧାରଣ ଜନତା ବି କରିପାରିବ, ଆଇନର ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ଗୋଟେ କଥା ଆସୁଛି, ଯଦି ଏହା ମିଥ୍ୟା ତାହେଲେ ସେମାନେ ମାନହାନି ମକଦ୍ଦମା ବି କରିପାରନ୍ତେ ପ୍ରତିଜ୍ଞା ଟିଭି ନାଁରେ, ସେ ବ୍ୟବସ୍ଥା ମଧ୍ୟ ଆଇନରେ ଅଛି। ତେଣୁ ଏଟା ଜାଣିକିରି ଲୋକଲୋଚନକୁ ଆଣୁଛନ୍ତି ଏବଂ ଲୋକଙ୍କୁ ଖାଲି ଶୋ କରୁଛନ୍ତି, ଭୁଆଁ ବୁଲଉଛନ୍ତି। ଏତେ ଲୋକ ଏ ମିଟିଂରେ ହେଇଥିଲେ, ସେତେ ଲୋକ ସେୟା କଲୁ, ତାଙ୍କ ବାପା ଧନ ଆଣିଦେଲେ। ଯେଉଁ 241 କୋଟି ଟଙ୍କାର ବ୍ୟବସ୍ଥା କରିବେ କହୁଛନ୍ତି, ଆଗ ତମେ ବଜେଟରେ କର। ବଜେଟରେ ନ କରିକିରି ଏଠି ଆସି ଉଦ୍ଘାଟନ କରି ପଳେଇଲ। ତମ ସରକାର ନ ଆସିବ ଯଦି ତାକୁ କରିବ କିଏ? ଏଇ ଯେଉଁ ପଇସାଟା ଆଜି କୋଟିଏ ଟଙ୍କା ପାଖାପାଖି ବି ଖର୍ଚ୍ଚ ହେଇଛି, ସେ ଷ୍ଟେଜରେ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି ମହାକାଳପଡ଼ାରେ। ଏଠି ଗୋଟେ ଏତଲା ଦେବାକୁ ତାଙ୍କ ପାଖରେ କ'ଣ ସମୟ ନାହିଁ। ଏଠି କୋଟି କୋଟି ଟଙ୍କାର ଚାଉଳ ଖାଇଯାଉଛନ୍ତି, ସେକଡ଼େ ନେଇ ପୁରେଇ ଦେଉଛନ୍ତି। ତେଣୁ ଏକୁ ନେଇକିରି ବର୍ତ୍ତମାନର ସରକାର ରାଜନୀତି ଖେଳୁଛି। ତେଣୁ ଲୋକ, ସାଧାରଣ ଜନତାର ଖାଦ୍ୟ ଉପରେ ଯିଏ ପାହାର ଦେବ ତାକୁ ମଧ୍ୟ ଆମେ ସତର୍କ କରାଇ ଦେଉଛୁ। ଆଗାମୀ ଦିନରେ ଏହା ଜନ ଆନ୍ଦୋଳନ ରୂପ ରେଖ ନେବ। ଯଦି ୟାକୁ କେହି ନ କରନ୍ତି, ଆମେ ମଧ୍ୟ ଓଡ଼ିଶା ହାଇକୋର୍ଟରେ PLI କରିବୁ, ଆମ ସଚେତନ ନାଗରିକ ବୃନ୍ଦ ଏବଂ ମୁଁ ବି ଜନଶକ୍ତି ପାର୍ଟି ତରଫରୁ କହୁଛି, ଏହା ପାଇଁ ଦରକାର ପଡ଼ିଲେ ଆମେ ମଧ୍ୟ ଅନଶନରେ ବସିବୁ। ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ନିବେଦନ କରୁଛି, ଏଇ ଯେଉଁ ଘଟଣା ଆସୁଛି ବାରମ୍ବାର, ସେ ୟା ପ୍ରତି କର୍ଣ୍ଣପାତ କରନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ, ତୁରନ୍ତ ସେ PDS ପାଇଁ ଉଚ୍ଚସ୍ତରୀୟ ତଦନ୍ତ, RDC ସ୍ତରୀୟ ତଦନ୍ତ ହେଉ କିମ୍ବା ବିଚାର ବିଭାଗୀୟ ତଦନ୍ତ, ମୁଁ ଦାବି କରୁଛି ଆଜି।